ହ୍ୟାଲୋ, ହାଇ, ନମସ୍କାର ସମସ୍ତଙ୍କୁ, ଜୟ ଜଗନ୍ନାଥ। ମୁଁ କଣ୍ଢେଇ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ କଣ୍ଢେଇ ଏଣ୍ଟରଟେନମେଣ୍ଟକୁ। ଆଜି ଆମେ ଗୋଟେ ବ୍ୟୁଟି ପ୍ରଡ଼କ୍ଟ ବିଷୟରେ କଥା ହେବା, ଯାହାର ନାଁ ହେଉଛି ରାଗା ଡି ଟ୍ୟାନ୍ ଟ୍ୟାନ୍ ରିମୁଭାଲ୍ କ୍ରିମ୍। ଆଉ ଏଇଟା ସମସ୍ତେ ୟୁଜ୍ କରିପାରିବେ, ମାନେ ନୁହଁ ଯେ ଖାଲି ଲେଡ଼ିଜ୍ ୟୁଜ୍ କରିପାରିବେ। ଏଇଟା ଲେଡ଼ିଜ୍, ଜେଣ୍ଟସ୍ ସମସ୍ତେ ୟୁଜ୍ କରିପାରିବେ। ଏଇଟା ଖାଲି ଫେସ୍ରେ ନୁହଁ, ଏଇଟା ଟୋଟାଲ୍ ହୋଲ୍ ବଡ଼ି ପାଇଁ। ଆଉ ଫେସ୍ ଆଉ ହାତ, ଗୋଡ଼ ସବୁଠି ଆପଣମାନେ ୟୁଜ୍ କରିପାରିବେ। ତାପରେ ଏଇଟା ଆକ୍ଚୁଆଲି ମାନେ କେଉଁ ସିଜନ୍ କି କେଉଁ ୱେଦରରେ ନୁହଁ, ଏଇଟା ସବୁବେଳେ ଟ୍ୟାନ୍ ହୁଏ ଆମର। ଯଦି ଟ୍ୟାନ୍ ରିମୁଭ୍ ଆମେ ନ କରିବା, ଲେୟାର୍ ଉପରେ ଗୋଟେ ପରେ ଗୋଟେ ଲେୟାର୍ ହେଇଯିବ ଆଉ ସ୍କିନ୍ଟା ବହୁତ ଡଲ୍ ଦିଶିବ। ସେଥିପାଇଁ ଆମେ ଟ୍ୟାନ୍ ରିମୁଭ୍ କରିବା ନିହାତି ଜରୁରୀ। ଆଉ ଏଇଟା ଖରାଦିନେ ମଧ୍ୟ ହୁଏ, ଶୀତ ଦିନେ ମଧ୍ୟ ହୁଏ। ଖରାଦିନେ ଆମେ ଟିକେ ଖରାକୁ ବାହାରିଲେ ହୁଏ, ଆଉ ଶୀତ ଦିନେ ଆମେ ପ୍ରାୟ ଟାଇମ୍ ଖରାରେ ବସୁ, ସେଥିପାଇଁ ମଧ୍ୟ ମାନେ ଆମର ସ୍କିନ୍ଟା ଟ୍ୟାନ୍ ହେଇଯାଏ, ସନ୍ ଟ୍ୟାନ୍ ହେଇଯାଏ, ସନବର୍ନ ହେଇଯାଏ। ତ ସେଥିପାଇଁ ଆମକୁ ଯାହା ବି ହେଲେ ମାନେ ଟ୍ୟାନ୍ଟା ରିମୁଭ୍ କରିବାକୁ ପଡ଼ିବ। ଚାଲନ୍ତୁ, ଏବେ ଭିଡ଼ିଓଟି ଷ୍ଟାର୍ଟ କରିବା। ଆଉ ଭିଡ଼ିଓଟି ଷ୍ଟାର୍ଟ କରିବା ପାଇଁ କ'ଣ କ'ଣ ଦରକାର, ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ଗୋଟେ ବାଉଲ୍ ନେବେ, ତ କ୍ଲିନଜିଂ ମିଲ୍କ ନେବେ, ଗୋଟେ ବ୍ରସ୍ ନେବେ, ଆଉ ଗୋଟେ ସ୍ପୁନ୍ ନେବେ, ଗୋଟେ ଛୋଟ ବାଉଲ୍ ନେବେ, ମଇଶ୍ଚରାଇଜର୍ ନେବେ, ଆଉ ଗୋଟେ ହେୟାର ସିକ୍ୟୋର କରିବା ପାଇଁ ହେୟାର ବ୍ୟାଣ୍ଡ ଗୋଟେ ଦରକାର, ଆଉ ଗୋଟେ ସ୍ପଞ୍ଜ ମଧ୍ୟ ଦରକାର, ଆଉ ଆମର ରାଗା ଡି ଟ୍ୟାନ୍ କ୍ରିମ୍ ଦରକାର। ଏଇଟା ହେଉଛି ସ୍ପଞ୍ଜ। ଫେସ୍ଟାକୁ ଭଲସେ କ୍ଲିନ୍ କରିନେବା। ଏବେ ଫେସ୍ଟାକୁ ଧୋଇ ନେବା। ଚାଲନ୍ତୁ, ଫେସ୍ଟାକୁ ଧୋଇ ଦେଉଛି, ତାପରେ ଦେଖିବା। ଫେସ୍କୁ ସବୁବେଳେ ଏମିତି ଡାବ୍ ଡାବ୍ କରିକି ପୋଛିବେ, କେବେ ବି ଏମିତି ରଗଡ଼ିକି ପୋଛିବେନି। କାରଣ ଫେସ୍କୁ ଯଦି ଆପଣମାନେ ରଗଡ଼ିକି ପୋଛିବେ, ତାହେଲେ ଜଲ୍ଦି ଏଜିଂ ପଳେଇ ଆସିବ, ଫାଇନ୍ ଲାଇନ୍ସ ଆଉ ରିଙ୍କଲ୍ସ ଜଲ୍ଦି ପଳେଇ ଆସିବ। ତାପରେ ଆମେ କ୍ଲିନଜିଂ ମିଲ୍କ। କ୍ଲିନଜିଂ ମିଲ୍କ ଆପଣମାନଙ୍କ ପାଖରେ ଯେଉଁଟା ଅଛି, ସେଇଟା ୟୁଜ୍ କରିପାରିବେ। ଯଦି ଆପଣମାନଙ୍କ ପାଖରେ ନାହିଁ, ତାହେଲେ ଫେସ୍ ୱାଶ୍ରେ ଖାଲି ସଫା କରିପାରିବେ। ଆଉ ଯେଉଁ ବ୍ରାଣ୍ଡର କ୍ଲିନଜିଂ ମିଲ୍କ ହେଲେ ବି ଚଳିବ। ମୋ ପାଖରେ ତ ଏଇଟା ଆୟୁରର ଅଛି, ଆୟୁର ହର୍ବଲର। ଆପଣଙ୍କ ପାଖରେ ଯେଉଁଟା ଅଛି, ଆପଣ ସେଇଟା ୟୁଜ୍ କରିପାରିବେ। 2ରୁ 3 ମିନିଟ୍ ଆମେମାନେ ମସାଜ କରିଦେବା, କ୍ଲିନଜିଂ ମିଲ୍କରେ ମସାଜ କରିବା। ଆପଣ ଭଲ ଭାବେ ଡିପ୍ କ୍ଲିନଜିଂ କରିବେ, କାରଣ ଯେମିତି ଫେସ୍ରେ ଡଷ୍ଟ, କୌଣସି ପ୍ରକାର କ୍ରିମ୍ କିମ୍ବା କୌଣସି ପ୍ରକାର ମେକଅପ୍ ଜିନିଷ ଜମା ବି ରହିବନି। ଆମର 2ରୁ 3 ମିନିଟ୍ ହେଇଗଲା। ଏବେ ଆମେ ତାକୁ ପୋଛିଦେବା। ଆପଣଙ୍କ ପାଖରେ ଫେସିଆଲ୍ ଟିସୁ ଥିବ, ନହେଲେ ଏମିତି ସ୍ପଞ୍ଜ ଥିବ, ନହେଲେ ଆପଣଙ୍କ ପାଖରେ କିଛି ସଫ୍ଟ ଟାୱେଲ୍ ଥିବ, ସେଇଥିରେ ଆପଣ ପୋଛିବେ। କେବେ ବି ଏମିତି ହାର୍ଡ଼ ଟାୱେଲ୍ରେ ଜମା ବି ପୋଛିବେନି କି ରଗଡ଼ିବେନି ଫେସ୍କୁ। ଏମିତି ସଫ୍ଟ ସ୍ପଞ୍ଜରେ ହିଁ ପୋଛିବେ। ମୋର ତ ଡିପ୍ କ୍ଲିନ୍ସ ହେଇଗଲା। ଏବେ ବର୍ତ୍ତମାନ ଆମେ ଫେସ୍କୁ ପୁରା ଡ୍ରାଏ କରିଦେବା। ଏଇଟା ହେଉଛି ରାଗା ଡି ଟ୍ୟାନ୍, ଆର କଲର୍ ହେଉଛି ୟେଲୋଇସ୍। ଦେଖନ୍ତୁ, ଆକୁ ଗୋଟେ ଅଲଗା ବାଉଲରେ କାଢ଼ି ନେବା। କେବେ ବି ବହୁତ ଲୋକ ଅଛନ୍ତି, ସେଇଥିରୁ ନେଇକି ସେମାନେ ୟୁଜ୍ କରନ୍ତି, ସେଇଟା ଜମା ବି କରିବେନି। ଯେବେ ବି ଆପଣ ୟୁଜ୍ କରିବେ, ଗୋଟେ ଅଲଗା ବାଉଲରେ ହିଁ କାଢ଼ି ନେବେ। ଯେତିକି ଆପଣଙ୍କ କ୍ୱାଣ୍ଟିଟି, ଯେତିକି ଆପଣ ଫେସ୍ରେ ଲାଗିବ, ସେତିକି କ୍ୱାଣ୍ଟିଟିର କାଢ଼ି ନେବେ। କାଢ଼ିକି ସେଇଟାକୁ ହିଁ ୟୁଜ୍ କରିବେ। ଏଇଟା ହେଲା ବ୍ରସ୍। ଏଇଟା ହେଲା ବହୁତ ଭଲ ଜିନିଷ, ଯାହାକୁ ବ୍ଲିଚ୍ ଅଲ୍ଟରନେଟ୍ରେ ଏଇଟା ଆପଣମାନେ କରିପାରିବେ। ଆଉ ବ୍ଲିଚ୍ ଯେଉଁମାନଙ୍କର ପଡ଼ୁନଥିବ, ରାସେସ୍ ହେଇଯାଉଥିବ ଆଉ ସ୍କିନ୍ ଇରିଟେସନ୍ ହେଉଥିବ, ଏଇଟା ସେମାନଙ୍କ ପାଇଁ ବହୁତ ହି ଭଲ। ମୋତେ ତ ଏଇଟା ବହୁତ ପସନ୍ଦ। ଆପଣମାନେ ଚାହିଁଲେ ଏଇଟା ଆଣିକି ୟୁଜ୍ କରିପାରିବେ। ଆଉ ବ୍ଲିଚ୍ ବାରମ୍ବାର କଲେ, ଅକେଜନାଲି କଲେ ଠିକ୍ ଅଛି, ବାରମ୍ବାର କଲେ ସ୍କିନ୍ଟା ବି ଖରାପ ହୁଏ। ଆଉ ଏଇ ଥରେ କରିପାରିବେ, 15 ଦିନରେ ଥରେ, କିମ୍ବା ଯଦି ବେଶୀ ଟ୍ୟାନ୍ ଅଛି ଆପଣଙ୍କ ଫେସ୍ରେ, ବ୍ଲାକ୍ ସ୍ପଟ୍ସ ଅଛି, ତ ଆପଣମାନେ ଏଇଟାକୁ ୱିକଲି ଗୋଟେ ଥର କରିପାରିବେ। ଆର ସ୍ମେଲ୍ଟା ମିଣ୍ଟର ସ୍ମେଲ୍ ଆସୁଛି। ଆଉ ଏଇଟା ହେଉଛି ଟିକେ, ଏଇଟା କଲାବେଳେ କିଛି ଇରିଟେସନ୍ ହେବନି, ସ୍କିନ୍ ଇରିଟେସନ୍ ହେବନି, କାରଣ ସ୍କିନ୍ରେ ଖାଲି ଜଷ୍ଟ ଟିକେ ଝିମ୍ ଝିମ୍ ଟାଇପ୍ର ଲାଗିବ ଆପଣଙ୍କୁ, ଏଥିରେ ଡରିବାର ନାହିଁ। ସେଇଟା 1-2 ମିନିଟ୍ ଭିତରେ ଆପଣଙ୍କର ନର୍ମାଲ୍ ଷ୍ଟେଜ୍କୁ ପଳେଇ ଆସିବ। ଆଉ ସବୁବେଳେ ମନେ ରଖିଥିବେ, ଫେସ୍ରେ ଲଗେଇଲା ବେଳେ ନେକ୍କୁ କେବେ ବି ଭୁଲିଯିବେନି। ନେକ୍ରେ ଯେମିତି ହେଲେ ବି ଲଗେଇବେ, କାରଣ ନେକ୍ରେ ଲଗେଇଲେ ହିଁ ଫେସ୍ ଆଉ ନେକ୍ର ସ୍କିନ୍ ଟୋନ୍ ଅନଇଭେନ୍ ରହିବନି, ସେଇଟା ସେମ୍ ହେଇକି ରହିବ। ଆଖିକୁ ଆଉ ପାଟି ଭିତରକୁ ଟିକେ ଆଭଏଡ଼ କରିବେ। ଏଇଟା ଚାହିଁଲେ ବ୍ୟାକ୍ ସାଇଡ଼୍ରେ, ହାତରେ, ଗୋଡ଼ରେ ସବୁଆଡ଼େ ଲଗେଇ ପାରିବେ। ଯେଉଁଠି ଯେଉଁଠି ଆପଣ ଟ୍ୟାନ୍ ଅଛି, ସେଇଠି ଲଗେଇ ପାରିବେ। ଯେଉଁଠି ବେଶୀ ବ୍ଲାକ୍ ସ୍ପଟ୍ ଥିବ, ସେଇଠି ଆପଣମାନେ ଲଗେଇ ପାରିବେ। ଏଇଟାକୁ ସବୁବେଳେ ଆପଣମାନେ ଟ୍ରାଏ କରିବେ ଯେ ମାନେ ସନ୍ଧ୍ୟା ସମୟରେ ୟୁଜ୍ କରିବା ପାଇଁ, କାରଣ ଦିନରେ ୟୁଜ୍ କଲେ ଆପଣମାନଙ୍କୁ ଖରାକୁ ବାହାରିବାକୁ ପଡ଼ିବ। ଏଇଟା ଆକ୍ଚୁଆଲି ୟୁଜ୍ କଲେ ଖରାକୁ ବାହାରିବା କଥା ନୁହଁ। ଯଦି ଆପଣଙ୍କର ସେମିତି ମାନେ କିଛି ସୁବିଧା ନାହିଁ, ଖରାକୁ ବାହାରିବାକୁ ନିହାତି ପଡ଼ୁଛି କରିସାରିବା ପରେ, ତାହେଲେ ସନସ୍କ୍ରିନ୍ ମାନେ ୟୁଜ୍ ନିଶ୍ଚୟ କରିବେ। ଆଉ ଯଦି ସନ୍ଧ୍ୟା ସମୟରେ ୟୁଜ୍ କରୁଛନ୍ତି, ତାହେଲେ ସନସ୍କ୍ରିନ୍ ୟୁଜ୍ କରିବା ଟୋଟାଲ୍ ଆବଶ୍ୟକ ନାହିଁ। ଆଉ ଏଇଟା କରିସାରିବା ପରେ ଆପଣମାନଙ୍କୁ କେତେଟା ଟିପ୍ସ ଦେଉଛି। ଆପଣମାନେ ଏଇଟା କରିସାରିବା ପରେ 7ରୁ 8 ଘଣ୍ଟା ଟୋଟାଲ୍ ବି ମାନେ କୌଣସି ପ୍ରକାର ସାବୁନ ହେଲା, ଫେସ୍ ୱାଶ୍ ହେଲା, କିଛି ବି ୟୁଜ୍ କରିବେନି। କ୍ରିମ୍, ପାଉଡ଼ର କିଛି ବି ୟୁଜ୍ କରିବେନି। ମେକଅପ୍ ଜିନିଷ କିଛି ବି ୟୁଜ୍। ବ୍ଲିଚ୍ ଲଗେଇଲେ ଆମର ଆଉ ଗୋଟେ ଡର ଥାଏ ଯେ ହେୟାରରେ ଲାଗିଗଲେ ସେଇଟା ବ୍ରାଉନ୍ ହେଇଯାଏ। ଆଉ ଏଇଟା ସେଫଲି ଆମର କିଛି ବି ହୁଏନି। ହେୟାରରେ ଲାଗୁ, ଯେଉଁଠି ବି ଲାଗିଲେ କିଛି ବି ମାନେ ବ୍ରାଉନ୍ ହୁଏନି, କିଛି ହୁଏନି। ସେଫଲି ଆପଣ ଲଗେଇ ପାରିବେ। ମୋର ତ ହେଇଗଲା। ତାପରେ ଏଇଟା ଟିକେ ଟିକେ ଝିମଝିମ୍ ଝିମଝିମ୍ ଲାଗୁଛି। ବାସ୍, 1-2 ମିନିଟ୍ ପରେ ଏଇଟା ପୁରା ନର୍ମାଲ୍ ଷ୍ଟେଜ୍କୁ ପଳେଇ ଆସିବ ଆଉ ଟୋଟାଲ୍ କିଛି ବି ଲାଗିବନି। ତାପରେ ଆପଣମାନେ ଆଖି ଉପରେ ବି ମସାଜ କରିପାରିବେ। ମାନେ ମୋର ପୂର୍ବ ଭିଡ଼ିଓ ଦେଖିଥିବେ, ତା ଭିତରୁ ଏଇ ରାଗା ଡି ଟ୍ୟାନ୍ଟା ବି ଥିଲା। ମୁଁ କହିଥିଲି ଆପଣମାନଙ୍କୁ ସେଦିନ ତ ଅନବକ୍ସିଂ ଭିଡ଼ିଓ ଥିଲା, ମୁଁ କହିଥିଲି ମୁଁ ସବୁ ପ୍ରଡ଼କ୍ଟର ଡେମୋ ଆଉ ରିଭ୍ୟୁ ଦେଖେଇବି ଆପଣମାନଙ୍କୁ। ଆଜି ମୁଁ ଏଇ ଡି ଟ୍ୟାନ୍ର ରିଭ୍ୟୁ ଦେଖାଉଛି, ଡେମୋ ଦେଖାଉଛି। ଆଉ ଏଇଟା ମୁଁ ଅନଲାଇନ୍ରୁ ଆଣିଥିଲି। ଏଇଟା ଆକ୍ଚୁଆଲି ପ୍ରାଇସ୍ ଲେଖା ହେଇଛି 1155, କିନ୍ତୁ ମୋତେ ଅଫର୍ରେ ଯେହେତୁ ଆଣିଥିଲି, 800ରୁ 900 ଭିତରେ ପଡ଼ିଥିଲା। ଆର ଛୋଟ ପ୍ୟାକେଟ୍ ବି ଆସୁଛି ଆଉ ବଡ଼ଟା ବି ଆସୁଛି। ମୁଁ ବଡ଼ଟା ନେଇ ଆସିଲି, ଟିକେ ବହୁତ ଦିନ ଯିବ, ସେଥିପାଇଁ ଆଣିଦେଲି। ଆପଣଙ୍କ ଇଚ୍ଛା, ଆପଣ ଛୋଟଟା ବି ଆଣିକି ୟୁଜ୍ କରିପାରିବେ ଫାଷ୍ଟ, ଆଉ ଚାହିଁଲେ ବଡ଼ଟା ବି ଆଣିପାରିବେ। ମୁଁ ଅନଲାଇନ୍ରୁ ଆଣିଥିଲି। ଆର ଲିଙ୍କଟା ମୁଁ ମୋ ଡେସ୍କ୍ରିପସନ୍ ବକ୍ସରେ ଦେଇଦେଇଛି, ଆପଣମାନେ ଯାଇକି ସେଠି ଲିଙ୍କଟା ଦେଖିବେ। ଆପଣଙ୍କର ଯଦି କିଛି କାମ ଅଛି, ତାହେଲେ ଏମିତି ଯାଇକି ବି କାମ କରିପାରିବେ, ନହେଲେ ଆପଣ ଏମିତି କଟନ୍ ନେଇଯିବେ, ରୋଜ୍ ୱାଟର୍ ଏମିତି ଡିପ୍ କରିନେବେ। ଏଇଟାକୁ ଏମିତି ମୁହଁରେ 15ରୁ 20 ମିନିଟ୍ ଛାଡ଼ିଦେବେ। ଏଟାକୁ ଆଖିରେ ଏମିତି ଦେଇଦେବେ, ଆପଣ ରିଲାକ୍ସ କରିବେ। ଏଇଟା ତ 15 ମିନିଟ୍ ହେଇଗଲା। ଏବେ ଦେଖିବା, ଏଇଟା ଆକ୍ଚୁଆଲି ଫୁଲ୍ ଡ୍ରାଏ ହେବନି, ଏଇଟା ଏମିତି ସେମି ଡ୍ରାଏ ହେଇକି ରହିବ, ମଏଶ୍ଚର ହେଇକି ରହିବ। ତ ଆଉ ଟିକେ ଆକୁ ଏମିତି ମସାଜ କରିଦେବା। ଫେସ୍ରେ ଯେଉଁ ଝିମଝିମ ହେଉଥିଲା, ସେଇଟା ଆଉ ହେଉନି। ଏବେ ଚାହିଁଲେ ଆପଣମାନେ ଆଖି ଉପରେ ବି ମସାଜ କରିପାରିବେ। ଲିପ୍ ସାଇଡ଼୍ରେ, ଆଖି ଉପରେ ଏମିତି ମସାଜ କରିପାରିବେ। ଆକୁ ଏମିତି ଆଉ 5 ମିନିଟ୍ ପାଇଁ ଛାଡ଼ିଦେବା। 5 ମିନିଟ୍ ପରେ ତାପରେ ଦେଖିବା, ତାପରେ ପୋଛିଦେବା। ଆପଣଙ୍କ ସ୍କିନ୍ରେ ଟିକେ ଟିକେ ଝିମଝିମ ଝିମଝିମ ଲାଗୁଥିବ, ଆପଣ କିଛି ଡରିବାର ନାହିଁ। ଆଉ ଭାବୁଥିବେ ଝିମଝିମ ହେଲାଣି, କ'ଣ ହେବ କ'ଣ ନାହିଁ, କିଛି ନାହିଁ। ଆଉ ଆପଣଙ୍କ ସ୍କିନ୍ରେ ଝିମଝିମ ହେଉଛି ମାନେ ଆପଣ ଜାଣିପାରିବେ ଯେ ସେଇଟା ଆପଣଙ୍କ ଫେସ୍ରେ ଭଲ କାମ କରୁଛି। ଏଇଟା ତେବେ 20 ମିନିଟ୍ ହେଇଗଲା। ଦେଖନ୍ତୁ, ଏଇଟା ଆପଣଙ୍କୁ ଲାଗୁଥିବ ଡ୍ରାଏ ହେଇଛି। ଏଇଟା କେବେ ବି ଡ୍ରାଏ ହେବନି, ଫୁଲ୍ ଡ୍ରାଏ ହେବନି। ଏଇଟା ସ୍କିନ୍ରେ ଆବଜର୍ଭ ହେଇଛି ଏତିକି, ତାମାନେ ଆମ ସ୍କିନ୍ରେ ଭଲ କାମ କରୁଛି। ଚାଲନ୍ତୁ ଏଇଟାକୁ ରିମୁଭ୍ କରିବା। ଆଉ କେବେ ବି ଡାଇରେକ୍ଟ ନେଇକି ଏମିତି ଟାୱେଲ୍ ହଉ କିମ୍ବା ଇଏ ହଉ, ଡାଇରେକ୍ଟ ପୋଛିବେନି। ଆପଣ ଏମିତି ଓଦା ହାତ ହେବେ, ପାଣି ହାତ ହେବେ, ତାକୁ ଏମିତି ସର୍କୁଲାର ମୋସନରେ ଆଗେ ମସାଜ କରିବେ। ଯେକୌଣସି ଫେସ୍ ପ୍ୟାକ୍ ଲଗାନ୍ତୁ କି ଯାହା ଲଗାନ୍ତୁ, ଡ୍ରାଏ ହେଲା ପରେ ମଧ୍ୟ ସେଟାକୁ ଡାଇରେକ୍ଟ କେବେ ବି ଆପଣ ପୋଛିବେନି। ପୋଛିଲେ ଆପଣଙ୍କ ସ୍କିନ୍ରେ ବହୁତ ଜଲ୍ଦି ଏଜିଂ ପଳେଇ ଆସିବ, ଫାଇନ୍ ଲାଇନ୍ସ ଆଉ ଆମର ପିଗମେଣ୍ଟ ବହୁତ ଜଲ୍ଦି ଆପଣଙ୍କୁ ସ୍କିନ୍ଟା ବହୁତ ମାନେ ଏଜିଂ ଏଜିଂ ଲାଗିବ। ପାଣି ହାତ ହେଇକି ଏମିତି ସର୍କୁଲାର ମୋସନରେ ଏମିତି ମସାଜ କଲେ କ'ଣ ସ୍ମୁଥଲି ଆପଣ ରିମୁଭ୍ କରିପାରିବେ। ଫେସ୍କୁ କେବେ ବି ଧୋଇବେନି। ଡିଟ୍ୟାନ୍ କଲା ପରେ ଫେସ୍କୁ କେବେ ବି ଧୋଇବେନି। ସେଇଟାକୁ ସେମିତି 7ରୁ 8 ଘଣ୍ଟା ଛାଡ଼ିଦେବେ, ପୋଛି ପୋଛି ରିମୁଭ୍ କରିବେ। ଆଉ କେବେ ବି ମାନେ ଡାଇରେକ୍ଟ ପାଣିରେ ଯାଇକି ଧୋଇବେନି। ସ୍ପଞ୍ଜ କିମ୍ବା ଟାୱେଲରେ ଏମିତି ପୋଛି ନେବେ। ଦେଖନ୍ତୁ, ମୋ ସ୍କିନ୍ରୁ ତ ସବୁ ଟ୍ୟାନ୍ ଚାଲିଯାଇଛି, ମୋତେ ତ ଫିଲ୍ ହେଉଛି ସବୁ ଟ୍ୟାନ୍ ଚାଲିଯାଇଛି। ତ ଆପଣ ଥରେ ଡେଫିନେଟଲି ୟୁଜ୍ କରନ୍ତୁ ଆଉ ତା'ର ରେଜଲ୍ଟ କେମିତି ହେଉଛି ଜଣାନ୍ତୁ। ଫେସ୍କୁ ପୁରା ଡ୍ରାଏ କରିଦେବେ।
ତାପରେ ଯଦି ଆପଣ ଦିନରେ ୟୁଜ୍ କରୁଛନ୍ତି ଟ୍ୟାନ୍ ରିମୁଭାଲ୍ କ୍ରିମ୍ଟା, ତାହେଲେ ସନସ୍କ୍ରିନ୍ ଲୋସନ୍ ନିଶ୍ଚୟ ୟୁଜ୍ କରନ୍ତୁ। ନହେଲେ ରାତିରେ ଯଦି ୟୁଜ୍ କରୁଛନ୍ତି, ଖାଲି ମଇଶ୍ଚରାଇଜର୍ ୟୁଜ୍ କରନ୍ତୁ। ଯେକୌଣସି ମଇଶ୍ଚରାଇଜର୍, ଆପଣଙ୍କ ପାଖରେ ଯେଉଁ ମଇଶ୍ଚରାଇଜର୍ ଅଛି, ଫେସ୍ ମଇଶ୍ଚରାଇଜର୍, ସେଇଟା ୟୁଜ୍ କରନ୍ତୁ। ମୋ ପାଖରେ ତ ପଣ୍ଡ୍ସର ଏଇଟା ଅଛି, ପଣ୍ଡ୍ସର ସୁପର ଲାଇଟ୍ ଜେଲ୍ ଅଛି ମଇଶ୍ଚରାଇଜର୍। ଏଇଟା ବହୁତ ହି ବଢ଼ିଆ ମଇଶ୍ଚରାଇଜର୍ ପୁରା। ମାନେ ମୁଁ ତ ଏଇଟା ସବୁବେଳେ ୟୁଜ୍ କରେ। ଆର ଲିଙ୍କଟା ବି ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି, ଆପଣମାନେ ଚାହିଁଲେ ସେଠି ଯାଇକି ଦେଖିପାରିବେ। ଗୋଟେ ମିନିଟ୍ ଭଲସେ ମସାଜ କରିନେବେ। ମୁଁ ତ ଆର ଡେମୋ ଆଉ ରିଭ୍ୟୁ ଆପଣଙ୍କ ସାଙ୍ଗରେ ସେୟାର କଲି, ଆଉ ଆପଣ ବି ଆଣିକି ୟୁଜ୍ କରନ୍ତୁ। ଆଉ କେମିତି ବେନିଫିଟ୍ ଆପଣଙ୍କୁ ମିଳୁଛି, ଆପଣ ନିଶ୍ଚୟ କମେଣ୍ଟରେ ମୋତେ ନିଶ୍ଚୟ ଜଣାନ୍ତୁ। ଭିଡ଼ିଓଟି ତ ଆପଣମାନେ ଦେଖିଲେ, ଆଉ ଯଦି ମୋ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ କମେଣ୍ଟରେ ନିଶ୍ଚୟ ଜଣାଇବେ। ମୁଁ ଜଣେ ବ୍ୟୁଟିସିଆନ୍ ହିସାବରେ ଯାହା ଜାଣିଥିଲି, ଆପଣମାନଙ୍କ ସାଙ୍ଗରେ ସେୟାର କଲି। ମୁଁ ଯେଉଁ ପ୍ରୋସେସ୍ରେ ଆପଣମାନଙ୍କୁ ଜଣେଇଲି, ଦେଖେଇଲି, ତ ଆପଣମାନେ ସେଇ ପ୍ରୋସେସ୍ରେ ଯଦି କରନ୍ତି, 100% ବେନିଫିଟ୍ ପାଇପାରିବେ। ଆଉ ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ମୋର ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପାଇପାରିବେ। ଯଦି ମୋର ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ବି ଭୁଲିବେନି। ଆଉ ପୁଣି ଦେଖାହେବ ଆଉ ଏକ ନେକ୍ସଟ ଭିଡ଼ିଓରେ। ସେତେବେଳେ ପର୍ଯ୍ୟନ୍ତ ଟାଟା, ବାଏ ବାଏ, ନମସ୍କାର, ଜୟ ଜଗନ୍ନାଥ।